ସୁରକ୍ଷା ବଳୟ ମଧ୍ୟରେ ରହିବେ ଭିଭିଆଇପି। ପୁଣି ଥରେ ଭିଭିଆଇପିଙ୍କୁ ସୁରକ୍ଷା ଯୋଗାଇ ଦେବେ ରାଜ୍ୟ ସରକାର। ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ଏବେ ବଢ଼ିଛି ଚିନ୍ତା। ପଞ୍ଜାବରେ 434 ଭିଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର ହେବାର ଗୋଟିଏ ସପ୍ତାହରୁ କମ୍ ସମୟ ମଧ୍ୟରେ ସେମାନଙ୍କୁ ପୁଣି ସୁରକ୍ଷା ଦିଆଯିବ ବୋଲି ପଞ୍ଜାବ ସରକାର ଆଜି ପଞ୍ଜାବ ଓ ହରିୟାଣା ହାଇକୋର୍ଟକୁ ଅବଗତ କରିଛନ୍ତି। ଜୁନ୍ 7 ସୁଦ୍ଧା ସମସ୍ତ ଭିଭିଆଇପି ଏବଂ ସୁରକ୍ଷା ବଳୟରେ ଥିବା ସମସ୍ତ ଲୋକଙ୍କୁ ପୁଣି ଥରେ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ପଞ୍ଜାବ ସରକାର କହିଛନ୍ତି। ଖୁବ୍ ଶୀଘ୍ର ସରକାର ଏନେଇ ଏକ ବୟାନ ଜାରି କରିବେ। ସୁରକ୍ଷା ପ୍ରତ୍ୟାହାର ହେବାର 24 ଘଣ୍ଟା ମଧ୍ୟରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଉଲ୍ଲେଖଯୋଗ୍ୟ, ନିକଟରେ ହାଇକୋର୍ଟ ପଞ୍ଜାବ ସରକାରଙ୍କୁ ପ୍ରଶ୍ନ କରିଥିଲେ କ'ଣ ପାଇଁ ଭିଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର କରାଯାଇଛି ଏବଂ ଯେଉଁମାନଙ୍କ ସୁରକ୍ଷା ପ୍ରତ୍ୟାହାର କରାଯାଇଛି କାହିଁକି ଏମାନଙ୍କୁ ସାର୍ବଜନୀନ କରାଯାଇଛି। ଏହି ମାମଲାରେ ପଞ୍ଜାବ ସରକାର ଜୁନ୍ 2 ସୁଦ୍ଧା ଜବାବ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। Bureau report, Rising Odisha.